ଆଜି ସକାଳୁ ସକାଳୁ ଯେତେବେଳେ ମୋ ନିଦ ଭାଙ୍ଗିଲା, ରାତି ସାରା ନଙ୍ଘା ବାଡ଼ିଆ ବର୍ଷା ହେଉଥିଲା। ତ ଫାଷ୍ଟ ମୁଁ କ'ଣ କଲି, ମୋର ଛୋଟିଆ ବଗିଚାଟା ଅଛି, ତ ସେଇଠି ଗଲି। ସେଇଠି ଗଲା ଟାଇମ୍ ଦେଖିଲି, ଆରେ ମୋ ଚପଲ କୁଆଡ଼େ ଗଲା, ମୋ ସାଙ୍ଗ ଚପଲ? କାହିଁକିନା ମୋ ସାଙ୍ଗ କାଲି ରାତିରେ ଆସିଥିଲା ଆମ ରୁମ୍କୁ। ତ ବାଳାରେ ସେ ତା ଚପଲ ଛାଡ଼ି ଦେଇକି ମୋ ଚପଲ ନେଇକି ପଳେଇଛି। ତା ଚପଲ ମୋ ପାଦକୁ ବଡ଼ ବଡ଼ ଦେଖାଯାଉଛି। ତ ତାକୁ ହଉ ଯେମିତି ଯାହା କରି ପିନ୍ଧିକିରି ଆସିକିରି ମୋ ବଗିଚା ଦେଖିଲି। ମସ୍ତ ମୋ ବଗିଚାରେ ଦୁଇ ଚାରିଟା ଖଣ୍ଡେ ଗଛ ଅଛି, ଫୁଲ ଗଛ, ଜବରଦସ୍ତ ଜବରଦସ୍ତ ଫୁଲ ଗଛ। ସବୁବେଳେ ଆର ମୁଁ କେୟାର କରେ, ଆସିକିରି ଟିକେ ଦେଖେ। କାହିଁକିନା କାଲି ରାତିରେ ବି ମସ୍ତ କୁତୁକୁତା ଆକାରରେ ବର୍ଷା ହେଉଥିଲା। ମୁଁ ଭାବିଲି କ'ଣ ହେଇଛି କି, ଗଛ ଫଛ ଉପୁଡ଼ି ଯାଇଛି କି? ଆଜି ଦେଖିଲି ନାହିଁ, ଗଛ ଫଛ ବି ଠିକ୍ ଅଛି, ଟିକେ ଖାଲି ତଳ ଖୋଳି ହେଇଯାଇଛି। ମୋର ଗୋଟେ ଏଇଟା ଅଛି, ମନ୍ଦାର ଫୁଲ ଅଛି ଗୋଟେ, ଗୋଲାପୀ ମନ୍ଦାର, ନାଲି ନୁହଁ ତ, ଗୋଲାପୀ ମନ୍ଦାର ଅଛି, ଧଳା ହ୍ୱାଇଟ୍ ରୋଜ୍ ଅଛି, ଆଉ ଗୋଟେ ଫୁଲ ସେଠି ଦୁଇ ତିନିଟା ଏମିତି ଫୁଲ ଗଛ ଅଛି। ତ ସେସବୁ ମୁଁ ଦେଖିକିରି ସାଇଡ଼୍ରେ ମୁଁ ଦେଖାଉଛି, ସାଇଡ଼୍ରେ ଏଠି ଗୋଟେ ବି ଗୋଟେ ରେଡ଼୍ ରୋଜ୍ ଗଛ ଅଛି। ତ ତାକୁ ମୁଁ ଦେଖିକିରି ଏଠି ମୋର କିଛି ତୁଳସୀ ପତ୍ର ନେବାର ଥିଲା। ତ ତୁଳସୀ ପତ୍ର ମୁଁ ଏ ଗଛରୁ ଆଣିକିରି ତ ଆସିଲି। ଆସିଲା ପରେ ଦେଖିଲି ଗଛ ଠିକ୍ଠାକ୍ ଅଛି, କାହିଁକିନା କୁତୁକୁତା ବର୍ଷା ହେଉଥିଲା ରାତି ସାରା। ସେସବୁ ଦେଖିକି ମନ ଟିକେ ଭଲ ଲାଗିଲା, ଯାହା ହଉ କିଛି ହେଇନି। ହଁ, ହଉ, ଚାଲ ଚାଲ।